ତାର ଆତ୍ମାର ସଦ୍ଗତି କାମନା କରୁଛେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ ତା ଆତ୍ମା ଶାନ୍ତି ପାଉ। ବନ୍ଧୁଗଣ, ଯୋଉ ବାପା ମା ଛୁଆଟେ ଜନ୍ମ କରିଛନ୍ତି, ସେ ଝିଅର ସବୁ ଆଶା ଆକାଂକ୍ଷା ପୂରଣ କରିବାର ସଂକଳ୍ପ ନେଇଛନ୍ତି। ପିଲାଟିଏକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, କଣ ଗୋଟେ ଭଲ ଜିନିଷ ହେଲେ ଖୁଆଇବା, ଭଲ ଖେଳନାଟେ ତା ପାଇଁ କିଣିବା, ଭଲ ପୋଷାକଟେ ତା ପାଇଁ ଆଣିଦବା, ଏଥିରେ ହିଁ ବାପା ମାଙ୍କର ଖୁସି ଥାଏ। ଏବଂ ତାକୁ ନୀତି ଶିକ୍ଷା ଦିଅନ୍ତି, ତା ଆଖିରେ ହଜାର ସ୍ୱପ୍ନ ଭରନ୍ତି ଦେ, ତୁ ବଡ ହେଲେ ଏଇଆ ହବୁ, ତୁ ବଡ ହେଲେ ଏମିତି କରିବୁ, ସମାଜର ସେବା କରିବୁ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବୁ, ତୋ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ଶ୍ରଦ୍ଧା କରିବୁ। ଯେତେବେଳେ ସେଭଳି ଗୋଟେ ପ୍ରତିଭାବାନ ଝିଅ, ଯିଏ ଗୋଟେ ପ୍ରମୁଖ ଗ୍ରାମାଞ୍ଚଳରୁ ବାହାରି ବାଲେଶ୍ୱରର ପ୍ରସିଦ୍ଧ 81 ବର୍ଷ ପୁରୁଣା ଫକୀର ମୋହନ କଲେଜରେ ଯାଏ, ବାପା ମାଙ୍କ ଛାତି କୁଣ୍ଢେ ମୋଟ ଗର୍ବରେ ଯେ ଆମ ପିଲା ସେଇ କଲେଜରେ ପାଠ ପଢୁଛି ଯୋଉ କଲେଜରୁ ଅନେକ ପ୍ରତିଭା ବାହାରିଛନ୍ତି, ଯୋଉ କଲେଜ ସେଇ ପ୍ରଖ୍ୟାତ ଫକୀର ମୋହନ ବ୍ୟାସକବିଙ୍କ ନାଁରେ ନାମିତ, ମୋ ଝିଅ ସେଇ କଲେଜରେ ପାଠ ପଢୁଛି। କେତେ ଲୋକଙ୍କୁ ତା ବାପା ମା ଏ କଥା କହିଥିବେ, କିନ୍ତୁ କଲେଜକୁ ଯାଇ ଯେତେବେଳେ ସିଏ ସମାଜର ଦୁର୍ବୃତ୍ତ ମାନଙ୍କୁ ସାମ୍ନା କରୁଛି, ବିଏଡ ଡିପାର୍ଟମେଣ୍ଟର ଏଚଓଡି ତାକୁ ନିର୍ଯାତନା ଦଉଛନ୍ତି, ସେତେବେଳେ ସୌମ୍ୟାଶ୍ରୀ ସାଧାରଣ ଝିଅ ନୁହେଁ, ସାଧାରଣ ମହିଳା ନୁହେଁ, ସେ ଦୁର୍ଗା ରୂପ ଧାରଣ କରୁଛି, ସେ କାଳୀ ରୂପ ଧାରଣ କରୁଛି ଏବଂ କହୁଛି ଏ ଅନ୍ୟାୟର ମୁଁ ପ୍ରତିବାଦ କରିବି। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ କି ତାକୁ ପିଲାଟିଏ ଦିନ ବାପା ମା ଶିଖେଇଲେ, ପିଲାଟିଏ ଦିନ ତାର ଶିକ୍ଷକ ମାନେ ଶିଖେଇଲେ। ତାହେଲେ ଯେତେବେଳେ ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ଏଇଟା କଣ ତାର ଭୁଲ ଥିଲା? ଏ ପ୍ରଶ୍ନ ଆଜି ଆମ ସମସ୍ତଙ୍କୁ ୟାର ଉତ୍ତର ରଖିବାର ଅଛି। ନିଜ ଅନ୍ତଃକରଣକୁ ପଚାରନ୍ତୁ ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଣ ଭୁଲ ଥିଲା? ସେ ଏଚଓଡି ବିରୁଦ୍ଧରେ କହୁଛି କଲେଜର କର୍ତ୍ତୃପକ୍ଷଙ୍କୁ, କଲେଜ କର୍ତ୍ତୃପକ୍ଷ ତା କଥା ଶୁଣୁନାହାନ୍ତି। 6 ମାସ କାଳ ତା ବିରୁଦ୍ଧରେ, ତା ଉପରେ ନିର୍ଯାତନା ହେଲା। ତାପରେ ଝିଅଟି ଯେହେତୁ ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନେତ୍ରୀ, ସିଏ ଭାବିଲା ବୋଧେ ମୋର ସଂଘ ପରିବାର, ମୋ ବିଜେପି ଦଳ, ଏଇଠି ତ ସାଂସଦ ବିଧାୟକ ବାଲେଶ୍ୱରରେ ସବୁ ଅଛନ୍ତି ବିଜେପିର, ମତେ ସୁରକ୍ଷା ଦେବେ, ମତେ ନ୍ୟାୟ ଦେବେ। ସେ ତାଙ୍କ ପାଖକୁ ଗଲା, ପୋଲିସକୁ ଜଣେଇଲା, ଆମ ଉପରେ ଅନ୍ୟାୟ ହେଲେ ଆମେ ସର୍ବପ୍ରଥମେ ପୋଲିସକୁ ଯାଉଛୁ। କର୍ତ୍ତବ୍ୟ କଣ ଥିଲା? ପୋଲିସର କର୍ତ୍ତବ୍ୟ ଥିଲା ଯେ ତୁରନ୍ତ ଏଫଆଇଆର ଦର୍ଜ କରିଥାନ୍ତା, କିନ୍ତୁ ପୋଲିସ କଲା କି? କଲା କି? ପୋଲିସ ଏଫଆଇଆର ଦର୍ଜ କଲା ନାହିଁ, କାରଣ ପୋଲିସ ସରକାରୀ ଚାପରେ ଅଛି, ଶାସକ ଦଳର ଚାପରେ ଅଛି। ଆଜି ଦିନରେ ଏଠି କିଛି ସମୟ ତଳେ ଆଲୋଚନା ହେଇଥିଲା, ଯେତେବେଳେ ସୌମ୍ୟଶ୍ରୀର ମୃତଦେହ ଆସିଲା, ସାଂସଦ ମନ୍ତ୍ରୀ ମାନେ ଥିଲେ, ପୋଲିସର ଛାଉଣି ଲାଗିଥିଲା। ପୋଲିସ ଆଜି ଭିଆଇପି ପ୍ରୋଟେକ୍ସନରେ ଅଛି, ଭାରତୀୟ ଜନତା ପାର୍ଟିର ଚାଟୁକାରିତା କରୁଛି, କିନ୍ତୁ ନିରୀହ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ। କୁଆଡେ ଗଲା ଆପଣଙ୍କର ଏଫଆଇଆର? ଆପଣ କଣ ପାଇଁ ଦେଇନାହାନ୍ତି? ମୋର ପ୍ରଥମ ପ୍ରଶ୍ନ ଏ ପୋଲିସ ବିଭାଗକୁ, ଆପଣ କଣ ପାଇଁ କି ଏଫଆଇଆର ଦର୍ଜ କଲେ ନାହିଁ ଆଉ ସେ ଏଚଓଡି କୁ ଗିରଫ କଲେ ନାହିଁ? ଆଇନ ସ୍ପଷ୍ଟ ଭାବରେ କହୁଛି, ଯୌନ ନିର୍ଯାତନା ଦେବା ଗୋଟେ ଦଣ୍ଡନୀୟ ଅପରାଧ, ଗୋଟେ କ୍ରିମିନାଲ ଅଫେନ୍ସ। ଆପଣ ତୁରନ୍ତ ତାକୁ ଗିରଫ କରିବାର ଥିଲା, କିନ୍ତୁ ଆପଣ ଗିରଫ କଲେ ନାହିଁ। ଆଉ ଦୁଃଖର ବିଷୟ ଦେଖନ୍ତୁ, ଯୋଉ ପୋଲିସ ଏସପି ଏଫଆଇଆର ଦର୍ଜ କଲେ ନାହିଁ, ସେଇ ଦୁର୍ବୃତ୍ତକୁ ଗିରଫ କଲେ ନାହିଁ, ଆଜି ଯାଙ୍କେ ଝିଅ ମରିଗଲା ପଛେ ସେଇ ପୋଲିସ ଏସପି କୁ ବି ଦଣ୍ଡ ଦିଆଯାଇ ନାହିଁ, ଦଣ୍ଡ ଦିଆଯାଇ ନାହିଁ, ତାଙ୍କୁ ବହିଷ୍କାର କରାଯାଇ ନାହିଁ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇ ନାହିଁ। କୋଉଠି ନା କୋଉଠି ଏ ବିଜେପି ସରକାର ମଧ୍ୟ ପୋଲିସକୁ ସୁରକ୍ଷା ଦଉଛି, ଘଣ୍ଟ ଘୋଡଉଛି, ପୋଲିସର ଭୂମିକାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ବନ୍ଧୁଗଣ, ଏ ଝିଅ ଗଲା ତାଙ୍କର ବିଜେପିର ସାଂସଦ ପ୍ରତାପ ଷଡଙ୍ଗୀଙ୍କ ପାଖକୁ, ସିଏ ଗଲା ବିଜେପିର ସଦରର ବିଧାୟକ ମାନସ ଦତ୍ତଙ୍କ ପାଖକୁ। ଏମାନେ କହିଲେ ରହିଯା ରହିଯା, ଆମେ ବୁଝିବୁ। ମୋର ପ୍ରଶ୍ନ ଏ ମଞ୍ଚ ଉପରୁ ବିଜେପି ବାଲାଙ୍କୁ ମୋର ପ୍ରଶ୍ନ ଯେ ତମେ କଣ ଏଠି ହରିହାଟ ଖୋଲିଛ? ତମେ କ୍ୟାଙ୍ଗାରୁ କୋର୍ଟ ଖୋଲିଛ? ତମେ କଣ ଓକିଲ ନା ତମେ କଚେରୀ ଯେ ତମେ କହିବ ରୁହ ରୁହ, ମୁଁ ବୁଝେଇଦେବି, ମୁଁ ସମଝୌତା କରିଦେବି, କମ୍ପ୍ରମାଇଜ କରିଦେବି? ଦୁଇ ଦଳଙ୍କୁ ବସେଇକି କମ୍ପ୍ରମାଇଜ କରିବାକୁ ତମେ କିଏ? ଏ ଦଲାଲି କରିବାକୁ କାହିଁକି ବାହାରିଲ? ପ୍ରତାପ ଷଡଙ୍ଗୀ, ଉତ୍ତର ଦିଅ। କଣ ପାଇଁ କି ସେଇ ଝିଅକୁ ନେଇକିରି ଥାନାରେ କହିଲ ନାହିଁ ଯେ ଆଜି ତାର ଏଫଆଇଆର ରେଜିଷ୍ଟର ହବ, ଯିଏ ଦୋଷ କରିଛି ତାକୁ ଆଜି ଆମେ ବାନ୍ଧିବା ବୋଲି? ଏତିକି ନୈତିକ ଦାୟିତ୍ୱ ତମର କଣ ପାଇଁ ରହିଲା ନାହିଁ? ଆଉ ଯୋଉ ମୂଲ୍ୟବାନ ସମୟ ଗଲା, ସେ ମୂଲ୍ୟବାନ ସମୟରେ ସେ ଝିଅ ଉପରେ ଅନେକ ପ୍ରକାରର ଚାପ ପ୍ରୟୋଗ କରାହଉଥିଲା, ଅନେକ ପ୍ରକାରର ଚାପ ପ୍ରୟୋଗ କରାହଉଥିଲା। ତୁ ତୋର ଦରଖାସ୍ତକୁ ଫେରେଇ ଆଣେ, ତୋ ଆବେଦନକୁ ଫେରେଇ ଆଣେ, ଏଠି ତୁ ଚାପି ଦେ କଥାଟା, ନହେଲେ ତୋ କ୍ୟାରିୟର ଖରାପ ହବ, ତୋ ମାର୍କ ଖରାପ ହବ, ତୋ ଆଟେଣ୍ଡାନ୍ସ ଖରାପ ହବ। ଆଉ ତୁ କଣ ଭାବିଛୁ ଟିଚର ମାନଙ୍କର ବିରୁଦ୍ଧରେ ତୁ ସ୍ୱର ଉତ୍ତୋଳନ କରିବୁ, ଆମେ ଛାଡ଼ିଦବୁ? ଏଭଳି ସାଂଘାତିକ କଥା ତାକୁ କୁହାହେଇଛି। କ୍ୟାମ୍ପସ ମାନଙ୍କ ଭିତରେ ଝିଅ ମାନଙ୍କର ସୁରକ୍ଷା ପାଇଁ ଯୋଉ ଥାଏ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ଯୋଉଟା ଆମ ଦେଶର ଆଇନ ହେଇଥିଲା 2013 ମସିହାରେ Vishakha guideline, prevention of sexual harassment in the work place, ୟା ବିରୁଦ୍ଧରେ ୟାର ଅନୁସାରେ ଯୋଉ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ହବା କଥା କଲେଜରେ, ଏଫଏମ କଲେଜରେ ତାହା ନଥିଲା। ଯେତେବେଳେ ଘଟଣା ବହୁତ ଉପରକୁ ଗଲା, ସେତେବେଳେ ତରବରିଆ ଭାବେ ଅଧ୍ୟକ୍ଷ ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି କଲେ, ଯୋଉ କମ୍ପ୍ଲେନ କମିଟି ଝିଅର କଥା ଶୁଣିବା ଜାଗାରେ ଓଲଟା ଏଚଓଡିକୁ ସଫେଇ ଦବାରେ ଲାଗିଗଲେ ଏବଂ 60 ଜଣ ପିଲାଙ୍କଠୁ ଆଣିକି ଗୋଟେ କାଗଜରେ ଦସ୍ତଖତ କରିକି ଲେଖିଦେଲେ ଯେ ଇଏ ଏଚଓଡି ବହୁତ ଭଲ, ଝିଅ ସୌମ୍ୟାଶ୍ରୀ ମିଛରେ ତାଙ୍କ ନାଁରେ ଆଣିଛନ୍ତି ଆବେଦନ, ଇଏ ସାର୍ ଆମର ଏମିତି, ଇଏ ସାର୍ ଆମର ସେମିତି, ଏଭଳିଆ ଗୋଟେ ଷଡ଼ଯନ୍ତ୍ର ରଚାଗଲା। ବନ୍ଧୁଗଣ, ଯୋଉଠି ଦୁର୍ବୃତ୍ତଙ୍କୁ ଖସେଇ ଦିଆଯାଉଛି ଏବଂ ଯୋଉଠି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହଉଛି, ସେ ସମାଜ ସୁରକ୍ଷିତ ନୁହଁ ବୋଲି ଆପଣମାନେ ଜାଣନ୍ତୁ ଏବଂ ମହିଳା ବିରୋଧୀ ହେଇଯାଉଛନ୍ତି ସରକାର, ଇଏ ସ୍ପଷ୍ଟ ଭାବରେ ଜଳ ଜଳ ହେଇକି ଜଣା ପଡୁଛି। ଏବଂ ମୁଁ ତ କହିବି, ଯାହା ମୁଁ ଶୁଣିଲି ଆସିକିରି ଏଫଏମ କଲେଜ ପାଖରେ, ମୋର ଛାତି ଥରିଗଲା ଯେ ଏବିଭିପି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକିରି ଭଉଣୀ ସୌମ୍ୟାଶ୍ରୀକୁ ବକରା ବନେଇଛି ଏବଂ ତାକୁ ସ୍କେପଗୋଟ କରିଛି। ସେମାନେ ନିର୍ବାଚନ ଜିତିବା ପାଇଁକି ତାଙ୍କ ଦଳୀୟ ଅନ୍ତ କନ୍ଦଳରେ ତାକୁ ବଳି ପକେଇଛନ୍ତି। ଯଦି ଏ କଥା ସତ ହେଇଥାଏ, ଅତ୍ୟନ୍ତ ସାଂଘାତିକ କଥା ଯେ ଭାରତୀୟ ଜନତା ପାର୍ଟିର ହୀନ ରାଜନୀତି ଏବଂ ତାଙ୍କର ଅନ୍ତ କନ୍ଦଳରୁ ଗୋଟେ ନିରୀହ ଝିଅ ଶିକାର ହେଲା। ବନ୍ଧୁଗଣ, ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି। ଆମେ ଯେବେଠାରୁ ବିଜେପି ସରକାର ଆସିଲା 2024 ଜୁନ ମାସ ଠାରୁ, ସେବେଠାରୁ କହି ଆସୁଛୁ। ଏ ଗୋଟେ ବର୍ଷ ଭିତରେ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଦୁଃଖିତ ବି ହେବେ, 8% ବଢିଛି ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର, ଆକ୍ରମଣ ଏବଂ ଅପରାଧ। ସେତିକି ନୁହେଁ, ଗତ ବର୍ଷ ଭିତରେ 3000ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ। ପ୍ରତ୍ୟେକ ଦିନ 15ଟି ମହିଳା ଝିଅଙ୍କ ଉପରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ। ଆଉ ଯୋଉ ସରକାର, ଯୋଉ ଦଳ କହୁଥିଲା ଯେ ଓଡ଼ିଶାକୁ ଏକ ନମ୍ବର କରିବ, ସେ ଭାରତୀୟ ଜନତା ପାର୍ଟି ବୋଧେ ଅପନାମ, ଅପବାଦ, ଅପମାନରେ ଏକ ନମ୍ବର ହବା ପାଇଁ ଚାହୁଁଛନ୍ତି। ଆଜି ଓଡ଼ିଶା ସମଗ୍ର ଦେଶରେ ମହିଳା ବିରୋଧୀ ହିଂସାରେ ଉପରୁ 8 ନମ୍ବର ସ୍ଥାନରେ ଅଛି। କେତେ ଦୁଃଖର କଥା ଯେ ଶାନ୍ତିପ୍ରିୟ ରାଜ୍ୟ ଆମ ଓଡ଼ିଶା ଏବଂ ଓଡ଼ିଶାରେ ମହିଳା ଏଭଳି ନିର୍ଯାତିତା ହଉଛନ୍ତି, ଦୁଃଖ କଷ୍ଟରେ ରହିଛନ୍ତି।
ଗୋଟେ ଝିଅ ଯାଉଛି ବେଳାଭୂମିକୁ ତା ସାଙ୍ଗ ସହିତ, ତା ବନ୍ଧୁକୁ ଗଛରେ ବାନ୍ଧିକି 10 ଜଣ ଦୁର୍ବୃତ୍ତ ତା ସାଙ୍ଗେ ଗଣଦୁଷ୍କର୍ମ କରୁଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁ ନାହିଁ। ଗୋଟେ ଛାତ୍ରୀ ଯାଉଛି ତାର କଲେଜକୁ ପାଠ ପଢିବା ପାଇଁ କି ଯୋଉ ବ୍ୟବସ୍ଥା ରହିଛି ତାକୁ ସୁରକ୍ଷା ଦବା ପାଇଁ, ସେଇ ବ୍ୟବସ୍ଥା ତା ଉପରେ ଅତ୍ୟାଚାର କରୁଛି। ଜଣେ ମହିଳା ବାହାରକୁ ଆସୁଛନ୍ତି ସମାଜରେ ସାମାଜିକ ସମାଜ ସେବା କରିବା ପାଇଁ, ତାଙ୍କୁ ନୀଳଗିରିର ବିଧାୟକ ଅଶାଳୀନ ମନ୍ତବ୍ୟ ଦେଇ ସମଗ୍ର ମହିଳା ଜାତିକୁ ଅପମାନିତ କରୁଛନ୍ତି। ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏଭଳି ପୁରା ଚିରନିଦ୍ରାରେ ଶୋଇଥିବା ବିଜେପି ସରକାରକୁ ଆମେ ଧିକ୍ କରୁଛୁ, ଧିକ୍କାର କରୁଛୁ ଏବଂ ଏଭଳି ସରକାର ଆମ ମା ଭଉଣୀଙ୍କ ପାଇଁ ଆଜି କାଳ ହେଇଛି। ବିଜେପି ସରକାର ଆଜି ଓଡ଼ିଶାର ମହିଳାମାନଙ୍କ ପାଇଁ ଅଭିଶାପ ପ୍ରମାଣିତ ହେଇଛି। ଯିଏ ନ୍ୟାୟ ଦେଇପାରୁନି, ଓଲଟା ଘଣ୍ଟ ଘୋଡଉଛନ୍ତି ଦୁର୍ବୃତ୍ତଙ୍କୁ। ମୋର ପ୍ରଶ୍ନ, ଏମ୍ସରେ ଏବିଭିପିର ହଜାର ହଜାର ପିଲା କଣ କରୁଥିଲେ? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଗଳେଇ ପସେଇ ତା ଭିତରକୁ ନେଇକିରି କେମିତି ଡିଲ୍ କରେଇବେ ସେଇ ବ୍ୟବସ୍ଥାରେ ଲାଗିଥିଲେ। ଏବଂ ଯିଏ ନ୍ୟାୟ ପାଇଁ ଗଲା, ବିଜୁ ଜନତା ଦଳ ହଉ ଅନ୍ୟ ରାଜନୈତିକ ଦଳ ହଉ, ସମସ୍ତଙ୍କୁ ରାସ୍ତାରେ ବାଟ ଓଗାଳିବା, ତାଙ୍କୁ ଧମକେଇବା, ତାଙ୍କୁ ଡରେଇବା, କାହାର କଲର ଧରିବା, କାହାକୁ ଟିଟକାରୀ ମାରିବା, ଏଇ କାମରେ ଥିଲା ଏବିଭିପି। ଏବଂ ମୁଁ ଆପଣଙ୍କୁ କହିଦିଏ ଯେ ଯୋଉ ପ୍ରଶ୍ନ ସମସ୍ତଙ୍କ ମୁଣ୍ଡରେ ଉଙ୍କି ମାରୁଛି, ସେ ପ୍ରଶ୍ନ ମଧ୍ୟ ଆମ ମୁଣ୍ଡରେ ଥିଲା। ଏବଂ ଆମେ ଯେତେବେଳେ ଗଲୁ, ଆମେ ଦେଖିଲୁ ଯେ 95% ଦେହ ଜଳି ଯାଇଥିବା ସୌମ୍ୟାଶ୍ରୀ ସେଠି କୋଉ ଅବସ୍ଥାରେ ଅଛି। ଡାକ୍ତର, ଯେକୌଣସି ଡାକ୍ତରକୁ ଆପଣ ପଚାରିବେ, ଯଦି 40% ଦେହ ଜଳି ଯାଇଥାଏ ସେ ଲୋକକୁ ବଞ୍ଚେଇବା କଷ୍ଟ, 50 ଭାଗ ହେଲେ ଆଉ ସେ ନାହିଁ ବୋଲି ସମସ୍ତେ ମାନନ୍ତି। ଏଇଟା ହଉଛି ମେଡିକାଲ ହିଷ୍ଟ୍ରିର କଥା। ଏବଂ 95% ଜଳି ଯାଇଥିବା ସୌମ୍ୟାଶ୍ରୀକୁ 2 ଦିନ କାଳ ଏମ୍ସରେ ଲୁଚେଇକି ରଖିଲେ, ମାନେ କେବଳ ତାଙ୍କର ନେତା, ମନ୍ତ୍ରୀ, ରାଷ୍ଟ୍ରପତି ଆସିକିରି ସେଟା ସେଇ ସିଚୁଏସନକୁ, ସେ ଯୋଉ ପରିସ୍ଥିତି ସେଠି ଥିଲା, ସେ ପରିସ୍ଥିତିକୁ ମ୍ୟାନେଜ କରିବା ପାଇଁକି। ଗୋଟେ ପଟେ ତମେ ମହିଳାଙ୍କୁ ନ୍ୟାୟ ଦେଇପାରୁନ, ଆଉ ଗୋଟେ ପଟେ ପରିସ୍ଥିତିକୁ ମ୍ୟାନେଜ କରୁଛ। ଇଏ ସିଧା ସଳଖ ଅପରାଧୀଙ୍କୁ ସୁରକ୍ଷା ଦବା ପାଇଁକି ଏ ବ୍ୟବସ୍ଥା ବୋଲି ମୁଁ କହିବି। ରାଜ୍ୟର ସରକାର ଭାରତୀୟ ଜନତା ପାର୍ଟି ଛାତି ଠୋକିକି ଡବଲ ଇଞ୍ଜିନର ସରକାର କଥା କହୁଛ, କିନ୍ତୁ ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମହିଳାଙ୍କୁ। ଏବଂ ଯୋଉ ବ୍ୟବସ୍ଥା ରହିଛି ଆମର ସୁରକ୍ଷା ପାଇଁ ସେ କଲେଜରେ, ସିଏ ଏଚଓଡି ହୁଅନ୍ତୁ, ସିଏ ଅଧ୍ୟକ୍ଷ ହୁଅନ୍ତୁ, ସିଏ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ହୁଅନ୍ତୁ, ସିଏ ସ୍ଥାନୀୟ ବିଧାୟକ ହୁଅନ୍ତୁ, ସ୍ଥାନୀୟ ସାଂସଦ ହୁଅନ୍ତୁ, ପୋଲିସ ପ୍ରଶାସନ ହଉ, କଲେକ୍ଟର ହୁଅନ୍ତୁ, ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମହିଳା ଶିଶୁ ବିକାଶ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସୌମ୍ୟାଶ୍ରୀକୁ ମିଶିକି ମାରିଛନ୍ତି ବୋଲି ମୁଁ କହିବି, ମିଳିମିଶିକି ମାରିଛନ୍ତି। ଯେତେବେଳେ ବାପା ମା ଛୁଆ ଜନ୍ମ କରନ୍ତି, ସାମାଜିକ ସୁରକ୍ଷାର ଆଶା ରଖିକି ଜନ୍ମ କରନ୍ତି ଯେ ସମାଜ ମୋ ଝିଅକୁ ବଡ ମଣିଷ କରିବ, ଭଲ ମଣିଷ କରିବ। କିନ୍ତୁ ସେ ସମାଜ ଯେତେବେଳେ ସେ ପରିସ୍ଥିତି ମିଶିକିରି ଗୋଟେ ନିରୀହ ଝିଅର ଜୀବନ ନେଇକି ତାକୁ ଶିକାର କରେ, ଏ ସମାଜକୁ ଏବଂ ଏ ବ୍ୟବସ୍ଥାକୁ ଭର୍ତ୍ସନା କରିବାର ସମୟ ଆସିଛି। ଆମେ ସମସ୍ତେ ଏଇଠୁ ସଂକଳ୍ପ କରିକି ଯିବା, ଏ ଭାରତୀୟ ଜନତା ପାର୍ଟିର ସରକାରର ମୂଳୋତ୍ପାଟନ କରିବା, ନହେଲେ ଆମ ମା ଭଉଣୀ ମାନେ କେହି ସୁରକ୍ଷିତ ରହିବେ ନାହିଁ, ଆମ ଭଉଣୀ ଝିଅ ମାନେ କେହି ସୁରକ୍ଷିତ ରହିବେ ନାହିଁ, ରାସ୍ତାକୁ ମହିଳାମାନେ ବାହାରି ପାରିବେ ନାହିଁ, ଘର ପାଇଟି କରିପାରିବେ ନାହିଁ, ମନ୍ଦିର ଯାଇପାରିବେ ନାହିଁ, ଚାକିରି କରିପାରିବେ ନାହିଁ ଏବଂ ପାଠ ପଢି ପାରିବେ ନାହିଁ, ଡାକ୍ତରଖାନା ଯାଇପାରିବେ ନାହିଁ। ବନ୍ଧୁଗଣ, ସବୁ ମହିଳାଙ୍କର ସମାଜରେ ସବୁ ମହିଳାଙ୍କ ସୁରକ୍ଷା ପାଇଁ ମୁଁ ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ରାଣ ଦେଇ କହୁଛି, ଆପଣମାନେ ଆଗେଇ ଆସନ୍ତୁ ସମାଜର ସୁରକ୍ଷା କରିବା ପାଇଁ। ବିଜୁ ଜନତା ଦଳ ଆପଣଙ୍କ ସାଙ୍ଗେ ଅଛି, ରହିଛି, ରହିଥିଲା ଏବଂ ଆଗାମୀ ଦିନରେ ରହିବ ମଧ୍ୟ। ନବୀନ ବାବୁ ଯୋଉ କଥା କହିଛନ୍ତି ଯେ ମହିଳାଙ୍କର ସୁରକ୍ଷା ସହିତ କୌଣସି ସମଝୌତା ହବ ନାହିଁ। କେମିତି ଏ ଝିଅଟିର ସୁରକ୍ଷା ସହିତ ଏତେ ବଡ ଖେଳ ହେଇଗଲା? ସଫେଇ ଦବା ପାଇଁ କି ଆସୁଛନ୍ତି ନିର୍ଲଜ ସାଂସଦ, କହୁଛନ୍ତି ଯେ ମୁଁ ଏକୁ ଫୋନ କରିଦେଲି, ତାକୁ ଫୋନ କରିଦେଲି, ତାକୁ ଫୋନ କରିଦେଲି, ତାକୁ ଫୋନ କରିଦେଲି। ଆମର ଗୋଟିଏ କଥା, ଠାକୁର ଘରେ କିଏ ନାମୁ କଦଳୀ ଖାଇ ନାହିଁ। ଆପଣ ଚୋରି କରିଛନ୍ତି ବୋଲି ଆପଣଙ୍କ ମନରେ ଭୟ ଅଛି, ଆପଣ ଏତେ ସଫେଇ ଦଉଛନ୍ତି। ଗୋଟିଏ କାମ ଆପଣଙ୍କର କରିବାର ଥିଲା, କେବଳ ଗୋଟିଏ କାମ। ସେ କାମ ହଉଛି ସୌମ୍ୟାଶ୍ରୀକୁ ନେଇକିରି ଥାନାକୁ ଯାଇଥାନ୍ତେ, ତା ଏଫଆଇଆର ରେଜିଷ୍ଟର କରେଇଥାନ୍ତେ ଏବଂ ସେ ଏଚଓଡିକୁ ଗିରଫ କରେଇଥାନ୍ତେ। ସେତିକି କରିପାରିଲେ ନାହିଁ। ଆପଣ ନେତାଗିରି ଦେଖେଇଲେ, ରାଜନୀତି କଲେ ଗୋଟେ ଝିଅର ଜୀବନକୁ ନେଇ। ଆଜି ସେ ଝିଅର ଜୀବନ ଶେଷ ହେଇଛି ଏବଂ ସମଗ୍ର ଭୋଗରାଇ କଣ, ବାଲେଶ୍ୱର କଣ, ଓଡ଼ିଶା କାନ୍ଦୁଛି। ମୁଁ ତ କହିବି ଏ ଦେଶ କାନ୍ଦୁଛି ଏବଂ ବିଶ୍ୱରେ ଓଡ଼ିଶା ଆଜି ନିନ୍ଦିତ, ଅପଚର୍ଚ୍ଚିତ କେବଳ ଏଇ ଘଟଣା ଯୋଗୁଁ ଯେ ସିଷ୍ଟମିକ ଫେଲିୟର ହେଇଛି। ଏ ସିଷ୍ଟମ ମିଶିକିରି ଗୋଟେ ଝିଅ ସୌମ୍ୟାଶ୍ରୀକୁ ହତ୍ୟା କରିଛି। ଏ ହତ୍ୟାର ଆମେ ପ୍ରତିବାଦ କରୁଛୁ, ୟାକୁ ଭର୍ତ୍ସନା କରୁଛୁ ଏବଂ ଯେବେ ଯାଙ୍କେ ନ୍ୟାୟ ମିଳିନାହିଁ ଏବଂ ସୌମ୍ୟାଶ୍ରୀ ଭଳିଆ ଲକ୍ଷାଧିକ ଝିଅ ଏଇଠି, ମୋ ପଛରେ ବି ଗୋଟେ ସୌମ୍ୟାଶ୍ରୀ ବସିଛି, ମୋ ଘରେ ବି ଜଣେ ସୌମ୍ୟାଶ୍ରୀ ଅଛନ୍ତି, ଆପଣମାନଙ୍କ ପରିବାରରେ ବି ସୌମ୍ୟାଶ୍ରୀ ଥିବେ। ଏ ସମସ୍ତଙ୍କର ସୁରକ୍ଷା ପାଇଁ ଆମେ ହିଁ ଆଗେଇ ଆସିବା। ଭାରତୀୟ ଜନତା ପାର୍ଟି କୋଉ ଭିଡ଼କୁ ନୁହଁ, ସେମାନେ କାହାକୁ ସୁରକ୍ଷା ଦେଇପାରିବେନି ଆଜ୍ଞା। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁନାହାନ୍ତି, ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି। ଯିଏ ନିଜକୁ ସୁରକ୍ଷା ଦେଇପାରୁନି ସେ ସମାଜର କଣ କରିବ? ତମ୍ବୁ ବାନ୍ଧିବାରେ ତାଙ୍କ ମନ୍ତ୍ରୀ ବ୍ୟସ୍ତ, ନିଜ ପିଠି ଥାପୁଡ଼େଇବାରେ ବ୍ୟସ୍ତ, ନିଜର କୁକର୍ମ ଲୁଚେଇବାରେ ବ୍ୟସ୍ତ। ଇଏ ସରକାର ବିଫଳ ସରକାର। ଭାରତୀୟ ଜନତା ପାର୍ଟିକୁ ଆପଣ ଭର୍ତ୍ସନା କରନ୍ତୁ, ଗାଦିଚ୍ୟୁତ କରନ୍ତୁ ଏବଂ ପୁଣି ଆଉ ଥରେ ରାମ ରାଜ୍ୟର ପ୍ରତିଷ୍ଠା କରନ୍ତୁ, ମହିଳାଙ୍କର ସୁରକ୍ଷା। ଏଇ ଗୋଟିଏ ଦାବିରେ ଆଜି ସମଗ୍ର ମହିଳା ଜାତି ଏବଂ ଆସିଥିବା ମୋର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଆଜି ଆପଣଙ୍କ ଧର୍ମ ନିର୍ବାହ କରିଛନ୍ତି। ଭଉଣୀମାନେ ଯୋଉ ରାକ୍ଷୀ ପିନ୍ଧେଇଥିଲେ ତାର ଆପଣ ଉଚିତ ମୂଲ୍ୟ ଦେଇଛନ୍ତି। ସମସ୍ତେ ଆଗେଇ ଆସନ୍ତୁ ସମାଜକୁ ସୁରକ୍ଷିତ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର, ଜୟ ମା ବାସୁଳୀ, ଜୟ ବାବା ଭୂଷଣ୍ଡେଶ୍ୱର।
ବାह, ଲେଖାଶ୍ରୀଙ୍କର ଓଜନ।